ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ଭିଡ଼ିଓ ହେଉଛି ନା ବହୁତ ଗୋଟିଏ ପୁରା ବହୁତ ନୂଆ ଫଳଟିଏ ଆଉ ବହୁତ ଫଳଟିଏ, ଆଉ ତାର ଦାମ କେତେ, ଆଉ ସେଇଟା ଗାଁ ଗାଉଁଲି ଜଙ୍ଗଲ ମାନଙ୍କରେ ମିଳିଥାଏ, ଆଉ ଟାଉନ୍ ଜାଗାରେ ସେଇଟା ଟୋଟାଲି ହିଁ ମିଳିନଥାଏ। ଆଉ ସେଇଟା ନା ଖାଲି ଜଙ୍ଗଲ ଏରିଆରେ ମିଳିଥାଏ, ଗାଁ ଗାଉଁଲିରେ, ଆଉ ସେଇଟା ଦାମ ବି ବହୁତ। ଆଉ ଆପଣମାନେ ସେଇଟା ଜାଣିବା ପାଇଁ କଣ୍ଟିନ୍ୟୁ ଭିଡ଼ିଓରେ ଲାଗି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସେଇଟା ନା ମାନେ ଆପଣମାନେ ଭାବୁଥିବେ ସେଇଟା କେଉଁ ଜିନିଷ ହେଇଥାଇପାରେ, ଆଉ ସେଇଟା ଏବେ ଆମେ ବତେଇବୁ। ଆଉ ଚାଲନ୍ତୁ ଯିବା। ଆଉ ସେଇ ତାର ନାଁଟି ହେଉଛି, ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ, ମୋ ଭାଇ ଭଉଣୀ ଜଙ୍କ ପରି ସେ ବସ୍ତାରେ ଲାଗିଗଲା। ସେ ବସ୍ତାରେ ସେଇ ଫଳଟି ଅଛି। ସେଇ ଦେଖନ୍ତୁ, ଇଏ ହେଉଛି ଚାର। ଇଏ ହେଉଛି ଚାର। ଚାର ମଞ୍ଜି ବହୁତ ଦାମରେ ବିକାଯାଏ। ଇଏ ଦେଖନ୍ତୁ, ଇଏ ଶୁଖି ଯାଇଛି ଆଉ ଇଏ କଞ୍ଚା ଅଛି, ତାର ମଞ୍ଜି ବିକାଯାଏ। ଆଉ ମୋ ଭାଇ ଭଉଣୀ ସମସ୍ତେ ଖାଇ ଖାଇ ଖାଲି ମଞ୍ଜି ବସ୍ତାରେ ଢୋକଉଛନ୍ତି, ପଶଉ। ଏ ଦେଖନ୍ତୁ, ଆଉ ଏଇଟା ମଞ୍ଜି କେତେ ରେଟ୍ ପୁରା ଦାମରେ ବିକ୍ରି ହୁଏ। ଆଉ ସାଙ୍ଗ, କେତେରେ ବିକ୍ରି ହୁଏ?
50, 100 ଏମିତି।
ସେମିତି ଦାମ ବି ବଢ଼ିଥାଏ ନା। ଆଉ ମୋ ସାଙ୍ଗର ବିକିବେ, ମୋ ସାଙ୍ଗ କାକାଙ୍କ ଏଇଟା ଜିନିଷ। ଆଉ ଏଇଟା ପୁରା ବହୁତ ପାହାଡ଼ିଆ ଜିନିଷରୁ ଅଣା ହେଇଛି, ଆଉ ପାହାଡ଼ ମାନଙ୍କରେ ଏଇଟା ମିଳିଥାଏ। ବହୁତ ବଢ଼ିଆ ଜିନିଷଟିଏ। ଏଇ ଦେଖନ୍ତୁ, ସେ ଫଳ ବହୁତ ବଢ଼ିଆ ଫଳ। ଏ ମୁନା ବାବୁ ଆସିକି ନେଇଗଲା ରେ। ଆଉ ଏଇ ଜିନିଷଟି ବହୁତ ମାନେ କଷ୍ଟରେ ଏଇଟା ଅଣା ହେଇଛି ଜଙ୍ଗଲରୁ, ଆଉ ଲାଠି ଲଗେଇକି ଗଛରୁ ବି ତୋଳା ଯାଇଛି, ଆଉ ତୋଳାଯାଏ, ଆଉ ଗଛକୁ ଉଠିକି ବି ଅଣା ହେଇଛି। ଆଉ ଏଥିପାଇଁ ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯଦି କରିନାହାନ୍ତି, ଶୀଘ୍ର ଶୀଘ୍ର ଚାଲନ୍ତୁ କରିନିଅନ୍ତୁ। ବହୁତ ସାରା ତା ମଞ୍ଜି ବିକ୍ରି ହେବ ସେପଟେ। ଆଉ ଏପଟେ ବଡ଼ୁ ଭାଙ୍ଗ ମଥୁଛନ୍ତି, ଭାଙ୍ଗ କୁଟା ଚାଲିଛି। ତତେ ଫଟୋ କରିବି। ମୁନା ବାବୁ କହୁଛି ମତେ ଫଟୋ କର କହୁଛି। ହଁ, ତତେ ଦର୍ଶକ ବନ୍ଧୁ ମାନେ ଦେଖି ସାରିଲାଣି ଏଇଟା ଚାର ବୋଲି। ହଁ, ଠିକ ଅଛି। ହଁ, ଦେଖେଇଦେଲି, ଧର। ହଁ, ସୁନା ବାବୁ।